ନାଇଁ ବେ ରଘୁ, ଏ ଜାନି ବେ।
ଭାଇ, ବହୁତ ଡେଞ୍ଜର ଏରିଆଟା ପୁରା।
କାମ କରିପାରିବ।
ମୟୂର, ମୟୂର, ଏ ଭାଇ, ମୟୂର। Hello friends, Jay Jagannath, welcome to my new vlog. ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ, କେଉଁଠି ବାହାରିଛୁ ଆମେ ଜାଣିନାହୁଁ। ଆମ ଭୁବନେଶ୍ୱର ଟୋକା ଗୁଡ଼ା ସବୁ ଯେଉଁଠିକି ନେଇଯିବେ ବୁଲିବା ପାଇଁ, ଆମେ ସେଇଠି ବୁଲିବୁ।
ହ୍ୟାଲୋ ଭାଇ।
ପ୍ରଭୁ ଭାଇ ଆଉ ଅମନ। ଅମନ କେଉଁଠି?
ଅମନ ଅଛି ତା ଗ୍ୟାରେଜରେ।
ଆଚ୍ଛା, ତ ଗାଇସ୍, ମୋତେ ଥଣ୍ଡା ଧରିଯାଇଛି, ଫିର୍ ବି ଥଣ୍ଡାରେ ଆମେ ଯାଉଛୁ ବ୍ଲଗ୍ କ'ଣ, ଥଣ୍ଡାରେ ଆମେ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କରିପାରିବା? ନାକଣ ତ ବହୁଛି ଖାଲି। ଆଉ
କଥାରେ।
କଥା କଥା ଆକାରେ ଇଏ ଭାଇ, କେବେ ଦେଖାଉଛି କୁହ?
ହଁ।
କେଭଳିଆ ଦେଖାଉଛି କୁହନ୍ତୁ।
ଯୋଉରା ଇଏ ଖରାପ କଥା କହିହବନି ତ ବ୍ଲଗରେ।
ଏ ତମମାନେ ପାଖେ 150 ଟଙ୍କା ହବନି? ଏ ତମମାନେ ପାଖେ 150 ଟଙ୍କା ହବ ଟି?
କଣ?
ତେଲ ପକେଇବା।
ଅନଲାଇନ ନା କ୍ୟାସ୍?
ଯାହା ଦବୁ ଚଳିବ।
ମୋ ପାଖରେ ଅନଲାଇନ ଅଛି।
ଭାଇ।
ଆରେ କାହିଁ କହିଲୁ, ମୁଁ ପକେଇ ଦେଇଛି ତେଲ 150 ଟଙ୍କା।
ହଁ।
ତାପରେ ଦେଖିଲା ବେଳକୁ ପଇସା ନାହିଁ ଆକାଉଣ୍ଟରେ, କମ ପଇସା ଅଛି।
ମୋଏ ମୋଏ।
ବୁଝିଲେ?
ପାଦେ ପାଦେ ଆଇଗଲୁଣି ଦୋକାନ। କଣଟା?
ପଇସାଟା।
ଓକେ, ଯୋ ବୋଲୋਗੇ।
ନାଇଁ, ମାନେ ମୋର ମନେ ରହିବନି, ବୁଝିଲୁ?
କଣଟା?
ପଇସା ମାଗିବାକୁ।
ଇଏ କେତେ ଥର କହିବ କଣଟା?
ଜାଣି ଶୁଣି।
ଅମନ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଚା ବେପାରୀ।
ତୁ ମତେ ସାଙ୍ଗରେ ନ
ଚା ବେପାରୀ ଦେଶର ଭବିଷ୍ୟତ ଆଉ।
ଦିନ 20 ଟଙ୍କା ଦଉଛ ତ, ତାକୁ ଦଉଛ।
ତାକୁ ମାଗି।
ହଁ, ହେଲା ଆଉ। ଅମନ ପୁରା ଜମେଇ ଦେଇଛି ନା ଚାରିଆଡେ, କିଏ ନ ଚିହ୍ନିଛି ତାକୁ ଯେ।
ବାପା ମତେ ଗୋଟେ ବୁଲେଟ ଦବ।
ଭାଇ, ସରିଲା। ଏ, ଟେକିକି ରଖୁଥା ତାକୁ। ଅମନ କାମଟା କରୁନି, ମ୍ୟାମ୍ ତାକୁ ଏକ୍ଜାମ ଦଉଛନ୍ତି, ଏଇ ପିଲା ପରିକା।
Harley Davidson, Harley Davidson.
ତମର ଚାର୍ଜର?
ଟେକ୍ନୋଲୋଜି। କଣ ପହଞ୍ଚିଗଲୁ ଆମେ? ଭାଇ, କୋଉଠି କୋଉଠିକି ନେଇକି ଯାଉଛି ମୁଁ ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ଆସୁଛି ନା ରାସ୍ତାକୁ। ଭାଇ, କଣ ଜଙ୍ଗଲ ଭିତରେ ଓ ଆଡଭେଞ୍ଚର।
ଯାଉଛ ଖାଲି ପୋଲିସ ଧରିବ।
ସବୁ ଜାଗାରେ ଗାଁ ପିଲାଙ୍କର ଏମିତି ମସଲା ପଡୁଥିଲା। ପାଣ୍ଡବ ବଖରାରେ ଆମକୁ ଘେରି ଦେଇଛନ୍ତି 60-70 ଖଣ୍ଡା ଫଣ୍ଡା ଧରିକି। କାହିଁକି? ତାଙ୍କ ଏରିଆ, ସେମାନେ ଗାଁ ପିଲା ନା। ଆରେ ଆମେ ପାର୍କିଂ, ସେମାନେ ଗୋଟେ ଛୋଟ ପାର୍କିଂଟେ କରିଛନ୍ତି, ପାର୍କିଂ ଫାର୍କିଂ କରିଛନ୍ତି, ଗାଡ଼ି ରଖିଲୁ ଆମେ ସେଇଠି। ଆଇଲା ପରେ କହୁଛନ୍ତି 300 ଟଙ୍କା ଦିଅ। ଭାଇ କହିଲେ ଆମେ କାହିଁ ଦେବୁ? କହିଲା ଭାଇ, ଆମେ କରିଛୁ ପାହାଡ଼ ପାହାଡ଼ ଏମିତି ସଜବାଜ କରୁଛୁ, ଇଏ କରୁଛୁ। ଆଉ ସେ କଥା ଗଲାବେଳେ କହିଲେ ହବନି, ଆଇଲା ବେଳେ ଝଗଡ଼ା କରିବୁ। ତା ସାଇଡ଼ରେ ଗୋଟେ ପିଲାଟେ ଗୋଟେ ଇଏଟା କଣ କହିଲୁ, କଟୁରୀଟାକୁ ଚାଞ୍ଚୁଛି, ଫାଟିଗଲା ଆମ ଦେଖି।
ଭାଇ, ବହୁତ ଡେଞ୍ଜର ଏରିଆଟା ପୁରା। ସେ ଭାଇ ଜଣକ ଆମକୁ ଡରେଇ ଦେଲେ। କାହିଁ ଆସିଥିଲେ ଏମାନଙ୍କ ସହ? ଭାଇ, ଯାହା ହଉଛି ମୋ ଭିତରେ ମୁଁ ଜାଣିପାରୁଛି। ଖାଲି ଚାରିପଟେ ଜଙ୍ଗଲ ଖାଲି। ଭାଇ ସାହେବ, ତମେ ସବୁ ମରିବ, ମୁଁ କଣ କ୍ୟାମେରାମ୍ୟାନ୍ ନେଭର ଡାଇ ଦୀପୁଆ।
ଏଇ ସୁଶୀଲି କହିଲା, ଏଇ ସୁଶୀଲି କହିଲା, କ୍ୟାମେରାମ୍ୟାନ ନେଭର ଡାଏ।
ସେ କ୍ୟାମେରା ଖୋଲୁଥିଲା।
ଏ ଦେଖ, ହାତୀ ହାତୀ ହଗି ଦେଇ ଯାଇଛି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଛୁ ଗୋଟେ ଫାଙ୍କା ଜାଗା ଅଛି ଜଙ୍ଗଲ ଭିତରେ, ତ ସେଠାରେ ଆମେ ବସିଛୁ। ଦୀପକ ମୁଁ ଅଛୁ ଏଠି। ପୁଣି ସେପଟେ ଅଛି ଦୁଇ ଚାରିଟା ଘର ଅଛି ଗୋଟେ ହେଲା। ଭିଡ଼ିଓ ତ ବନେଇବା ପାଇଁ ଏଲାଉ ନାହିଁ ସେପଟେ, କାହିଁକିନା ଏଇଟା ଜାଣିପାରୁଥିବେ କ'ଣ କହିବି ଭିଡ଼ିଓରେ। ଏଇଟା ତ ସ୍ମଗଲିଂ ଏରିଆ। ପୁଣି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ମ୍ୟୁଟ୍।
को पकड़ के बहुत मारेंगे, ढूंढ के मारेंगे।
ଭାଇ, ଏପଟେ ପୁଣି ଚାରିଆଡ଼େ ହଁ, ପାତି ମାଙ୍କଡ଼ମାନଙ୍କ ସାଉଣ୍ଡ ବି ଶୁଭୁଛି।
ମଙ୍କି।
ସେପଟେ ତ ରାସ୍ତାରେ ଆସିଲା ବେଳେ ଦେଖିଲେ ହାତୀ ହଗି ଦେଇ ଯାଇଛି। ଭାଇ, ଯାହା ଭାଇ ମାନେ ଏତେ
ଦେଇଛି ଶୁଣିକି ଆମେ ହଗି ଦେଇଛୁ।
ଏମାନେ ଫାର୍ଷ୍ଟ ଟାଇମ୍, ଏମାନେ ସେକେଣ୍ଡ ଟାଇମ୍ ଆସିନି, ୟାଙ୍କୁ ଡର ଲାଗେ। ମୋର ଏବେ ଫାଟିଗଲାଣି ପୁରା, ମାନେ ଡର ମାନେ ଅଲଗା ରେଟ୍ର। ମାନେ ଏବେ ନର୍ଭସ୍, ମାନେ ଏମିତି ଫିଲ୍ ହେଉଛି। ମାନେ ଚାରିପଟେ ଜଙ୍ଗଲ ଏଠି, ଚାରିପଟେ ଜଙ୍ଗଲ, ମଝିରେ ଟିକେ ପଡ଼ିଆରେ ଆମେ ଠିଆ ହେଇଛୁ।
ସେମାନେ ଯାଇଛନ୍ତି ଗାଡ଼ି ରଖିବା ପାଇଁ ବାହାରେ, ପୁଣି ରଖିକି ଆସିବେ 5 କିଲୋମିଟର। କ'ଣ କହିବି ମୁଁ ଜାଣିପାରୁନି, ମୁଁ ନର୍ଭସ୍ ପୁରା।
ହଉ, ତୁ ଯେତିକି ବନା, ଆମର ସିନେମାଟିକ୍ ବନା।
ଭାଇ, ତୁ ସିନେମାଟିକ୍ ବନେଇବୁ ମନେ ବନି ମ୍ୟାଗି ବନିଗଲାଣି। ମୋ ଘରକୁ ସମସ୍ତେ ମେସେଜ ପଠେଇଦିଅ କି ମୁଁ ଫେରିଲେ ତୁମର। ଏ ଆସିଗଲେ ଅମନ, ରଘୁ ଆସିଗଲେ ଭାଇ।
ଆଗେ ଯିବା ପାହାଡ଼ ଉପରକୁ।
ହଁ ଭାଇ।
ଯିବା ତାପରେ।
କେହି କୋଉ ଜିନିଷକୁ ହାତ ମାରିବନି, ନର୍ମାଲି ଯିବ। ଏଇଠି ଦି ତିନିଟା ହତିଆର ଧର, ଚାଲ।
ଏଇ, କେହି କୋଉ ଜିନିଷ ଛୁଇଁବନି। ରଘୁ, ରଘୁ, କେହି କୋଉ ଜିନିଷ ଛୁଇଁବନି।
କ'ଣ ବାଡ଼ି ଗୁଡ଼ି କ'ଣ ନେଇ ଗଲଣି?
ରଘୁ।
ହାତୀ।
ରଘୁ, ଗାଇଡ
ହାତୀ ହେଲେ ତ କୁତୁ କୁତୁ କରିକି।
କାଖରେ ଖେଞ୍ଚି।
ହାତୀ ହେଲେ କୁତୁ କୁତୁ କରିକି।
ବାଡ଼ି ନେଇ ଯାଉଛ, ହାତୀ ହେଲେ କୁତୁ କୁତୁ କରିବ।
ଏବେ ହାତୀ ଉପରେ ଦୌଡ଼ିକି ଆସିବେ, ତଳ ପଟେ ଖେଞ୍ଚି ଦେବେ।
ଭାଇ।
ଧରି ଗଡୁଦବ, ଭାଷା କହୁଦବ। ରଘୁ, ଏଇ ଗାଇଡ ଭିଡିଓଟା ଦେଇଦେ ଯେ କେହି କୋଉ ଜିନିଷ ଛୁଇଁବନି।
ଗାଇସ୍, କେହି କୋଉ ଜିନିଷକୁ ହାତ ମାରିବନି। ହାତ ମାରିବା ଆଗରୁ ଆଗ ମତେ ପଚାରିବ, କାରଣ ମୁଁ ଗ୍ଲୋଭ୍ସ ପିନ୍ଧିଛି। ଯଦି ଜେହରିଲା ହେଲା, ଆଗ ମତେ ଅସର କରିବ। ମତେ ତମମାନଙ୍କର ବହୁତ ଫିକର ଅଛି ଗାଇସ୍।
ଆଚ୍ଛା।
ବାଟଘାଟରେ ବହୁତ ମାଙ୍କଡ ଅଛନ୍ତି, ସେଥିପାଇଁ ଦେଖି ଚାହିଁ ଯିବ।
ଆଉ ରାସ୍ତାରେ ବି ଚାରିଟା ମାଙ୍କଡ଼ ଯାଉଛନ୍ତି।
ହଁ, ରାସ୍ତାରେ ଆମେ ଆଦିମ ମାନବ।
ଆମେ ବାନର ସେନା।
ଓହୋ, ଚଢ଼େଇ। ଏଇ, ତୁମ ପଛଆଡ଼େ ବରା ଫରା ଖାଇକି ଚାଲିଛ।
ଆରେ ଏ, ତେଲ ଜିନିଷ ଅଧିକ ଖାଅନି ଗାଇସ୍, ଗ୍ୟାସ୍ ହେଇଗଲେ ପାଡ଼ା ପୋଡ଼ି କରିବ।
ଆଉ ପାଡ଼ିବ।
ପରିବେଶ ପ୍ରଦୂଷଣ।
ପାଡ଼ିଦବ, ଶୁଙ୍ଗିଲା ବାଲା ଦୁଃଖ।
ହଁ।
କିଏ ବୁଝିବ?
ନା, ପରିବେଶ ପ୍ରଦୂଷଣ।
ପାଡ଼ ଭିଡ଼ିଓରେ ମୁଁ ଜ୍ଞାନ ଦେଲି।
ପାଡ଼ିଦେବି, ଗଛ ଦି ଚାରିଟା ମରିଯିବ କି କଣ ବୋଧେ ଆଉ।
ସେ ପାଡ଼ ଭିଡ଼ିଓ ନାହିଁ, 3.5 ଲକ୍ଷ ଭ୍ୟୁ ଗଲାଣି। ସେଥିରେ ଲୋକ କେତେ କ'ଣ ଶିଖିଲେ, ତମେ କେମିତି ଶିଖିପାରୁନ? ଦୀପକ କାଲି ରୁମ୍ରେ ତିନି ଥର ପାଡ଼ିଲା ମାନେ।
ତାମାନେ ଯିଏ କଣ୍ଟେଣ୍ଟ ତିଆରି କରୁଛି ସିଏ ହିଁ ସବୁ ଆଗ ବୁଝିବ।
ତିନି ଟିକିଆ ମା ମରଣ ବୋଲି ଚାରି ଥର ପାଡ଼ିବାକୁ ଟ୍ରାଏ କଲି, 4 ନମ୍ବର ଥର ହଗି ପକେଇଲି ଟିକେ ନାକୁ।
ଓ ଭାଇ, ଏ କ'ଣ? ୱା, ଖତରନାକ ଖତରନାକ।
ନା, ହଁ, ଏଇ ଜାଗାରେ ଆଜି ପୋଷ୍ଟ ହବ ନା।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଚନ୍ଦକା। ଏଇଟା ତ ଚନ୍ଦକା ତ?
ଖଣ୍ଡାଳି।
ହଁ, ଖଣ୍ଡାଳି।
ଖଣ୍ଡାଳି।
ଖଣ୍ଡଳେଇ।
ଖଣ୍ଡାଳି।
ଚନ୍ଦକା ହେଲା ଜଙ୍ଗଲ ନା ହେଲା ଚନ୍ଦକା। ଆମେ ଏଇନା ଯୋଉଠି ଅଛୁ ସେଟା ହେଲା
ଯେପର୍ଯ୍ୟନ୍ତ ପାହାଡ ନଜର ପାଉଛି, ସେଟା ହଉଛି ପୁରା ଚନ୍ଦକା।
ଆଚ୍ଛା, ଯେତେ ପର୍ଯ୍ୟନ୍ତ ପାହାଡ଼ ନଜର ପାଉଛି ସେଟା ହଉଛି ଚନ୍ଦକା।
ଆରାମସେ ବସ।
ପାହାଡ଼ ନାଁ ହଉଛି ଖଣ୍ଡାଳି। ଓ ଭାଇ, ଭ୍ୟୁ ଦେଖିପାରୁଛ, ଜନ୍ନତ।
ଏ ବସ ବସ।
କୁଣ୍ଡି ଲାଗାଲ ସୈୟା।
ଭାଇ, ଭ୍ୟୁ ଦେଖିପାରୁଥିବେ, ଖତରନାକ ଲୋକେସନ ଏଠି। ଓହୋ, ତ ଗାଇସ୍, କେମିତି ଲାଗୁଛି ଲୋକେସନ କମେଣ୍ଟରେ ଜଣାନ୍ତୁ। ଏଇଟା ହେଉଛି ହତିଆର ହେଲା, ହାତୀ ଫାତି ଆସିଲେ ଏଇଟାରେ ବାଡ଼େଇବୁ ତାକୁ। ଏଠି କ'ଣ ରେ ସ୍ମଗଲିଂ କାରବାର ଚାଲିଛି? ଏଇ, କ'ଣ ଖାଇଦେଲୁଣି?
ଏ ରଘୁ ଡେଇଁ ପଇଲା।
ଏ ରଘୁ।
ଦେଖିନି ଦେଖିନି।
କ'ଣଟା ଏଇଟା? ଏଇ ଭାଇ, ମୁଁ କ୍ୟାମେରାକୁ ଦେଖି ଇଆଡ଼ୁ ସିଆଡ଼ୁ ହାତ ମାରିଲି।
ଲଙ୍କା ଖାଇବେ?
ଲୋକେ
ଏ ନାଇଁ ବେ ରଘୁ, ଏ ଜାନି ବେ। ତଳୁ ହଉଛି ନା ତଳକୁ ଆ, ଉପରକୁ ଆ।
ମୁଁ ତଳକୁ ପଳେଇବି।
ନାଇଁ ନାଇଁ, ତୁ ଆଇଲୁ।
ଆସୁନୁ।
କାଇଁ ବେକାର ରିସ୍କ କରନି, ସମସ୍ତେ ମନା କରୁଛନ୍ତି।
ଆଚ୍ଛା, ମୁଁ ବସି।
ତୁ ଉଠିଲୁ ଭାଇ, ସେଟା ସେଫ୍ ଜାଗା ନୁହଁ, ତୁ ଉଠିଲୁ। ମୋ ଭାଇଟା ବା, ତୁ ଆସେ ଆଡ଼େ।
ପରିକା ହଉଛ।
ତୁ ଆଇଲୁ ଭାଇ। ମଜା ଲାଗୁଛି ତୁ ଉଠିଲୁ।
ବୁଲାବୁଲି ସଇଲା, ଆମେ ଏବେ ଯିବା ରୁମ୍କୁ। ତ ସାଙ୍ଗମାନେ, ବୁଲାବୁଲି ସରିଲା, ଏବେ ପୁଣି ଜଙ୍ଗଲ ରାସ୍ତା ଦେଇ ଯିବା ରୁମ୍କୁ।
କିଏ ନବ?
ପାହାଡ଼ ଉପରେ ଗୋଟେ ଠାକୁରାଣୀ ମାତା ଅଛନ୍ତି, ଜୟ ମା। ତ ସାଙ୍ଗମାନେ, ଆମେ ଏବେ ଚାଲିଛୁ ଚନ୍ଦକା ଅଭୟାରଣ୍ୟ, ଯେଉଁଟାକି ହାତୀ ପାଇଁ ଫେମସ୍। ସେ ଜଙ୍ଗଲର ପୁରା ମାନେ ଜଙ୍ଗଲଠୁ 10 କିଲୋମିଟର ଭିତରେ ଆମେ ଚାଲିଛୁ। ଆପଣମାନେ ବି ଚାହୁଁଛନ୍ତି ଯଦି ଚନ୍ଦକା ଆସିବା ପାଇଁ, ଆସନ୍ତୁ, କିନ୍ତୁ ନିଜ ରିସ୍କରେ। ତ ସାଙ୍ଗମାନେ, ଆମେ ଏବେ ଅଛୁ ଚନ୍ଦକା ଅଭୟାରଣ୍ୟ ମଝିରେ ପୁରା ହେଲା, ଜଙ୍ଗଲଠୁ ଏବେ 5 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଭିଡ଼ିଓରେ ବି ଦେଖିଲେ ଭ୍ୟୁ କେମିତି ଅଛି, ଭଲ ଭ୍ୟୁ, ପିକନିକ୍ ସ୍ପଟ୍। କିନ୍ତୁ ଆପଣ ଏଠି ନିଜ ରିସ୍କରେ ଆସିବେ, ଠିକ୍ ଅଛି। ଗାଡ଼ି ଏଠି ଏଲାଉ ନାହିଁ, କାହିଁକିନା ଫରେଷ୍ଟର ସିଜ୍ କରିନେବେ ଗାଡ଼ି। ଆଉ ଜଙ୍ଗଲଟା ବି ଟିକେ ରିସ୍କ ଅଛି ଜାଗାଟା। ତ ନିଜ ରିସ୍କରେ ଆସନ୍ତୁ, ସାଙ୍ଗସାଥି ସବୁ ମିଶେଇ ଆସନ୍ତୁ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଆସି ଏନ୍ଜୟ କରି ଯାଆନ୍ତୁ।
କାମ କରିପାରିବ।
ମୟୂର, ମୟୂର, ଭାଇ, ମୟୂର ଭାଇ, ଭାଇ, ଭିଡ଼ିଓ ଭିଡ଼ିଓ।
ର ର ର।
ରହ ବା ରହ।
ଦେଖାଉଛି।
ଓହୋ, ବାହାରି ଆଇଲେ ବଞ୍ଚିକି ଆମେ କିଛି ଭୁଲିନୁ ତ ଆମେ।
ହଁ, ମୁଁ ତାକୁ ବୁଲିନି, ଆଉ କଣ?
କଣ ମହୁ ଫେଣା ପାଖରେ ବ।
ତ ସାଙ୍ଗମାନେ, ଫାଇନାଲି ଆମେ ରୁମ୍ ପହଞ୍ଚିଗଲେ। ବୁଲିବାଟା ଭାଇ ବସ୍ ଥିଲା। ତୁମକୁ କେମିତି ଲାଗିଲା ସେ ଜାଗାଟା ଆଉ ସେ ନେଚରଟା ଆଉ ଭ୍ୟୁଟା କେମିତି ଲାଗିଲା, ଟିକେ କମେଣ୍ଟରେ ଜଣାଇବେ। ଆମକୁ ତ ଭାଇ ବହୁତ ମଜା ଆସିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Thanks for watching, bye.